ହାଇ ଦେଖ, ହାଇ କର, ହାଇ କରିଦେ।
हाय हाय हाय।
ମୁଁ ଆସିକି ଆଳୁ ଏକା ସବୁ ଛଡ଼େଇକି ସବୁ ରଖିଛି ସିଝେଇକି, ଅଟାଟା ଗୋଳେଇଛି। ତ ବ୍ରତର ସବୁ ଖିଆ ହବ ନା, ବ୍ରତର ସବୁ ନେଇକି ଆସିଲି। ପାଣି ଫଳ ଅଟା ଆଉ ମାଣ୍ଡିଆ ଚାଉଳ, ଦହି, ତା ସାଙ୍ଗକୁ ରିଫାଇନ୍ ତେଲ, ତା ସାଙ୍ଗକୁ ହେଉଛି କଞ୍ଚା ଲଙ୍କା, ଧନିଆ ପତ୍ର। ଧନିଆ ପତ୍ର ଚଟଣି ହେବ, କାହିଁକିନା ପକୋଡ଼ା ବନିବ ନା, ଗୋଟାର ପକୋଡ଼ା ବନିବ। ତାପରେ ସବଜି, ଆଳୁ ସବଜି କିଛି ବନିବ। ଭାଇ ଆସୁଛି ବି, ପୁରୀ ଆଉ ସବଜି ବନିବ। ଆଜି ଭାତ ହେବନି, ସବୁ ପୁରୀ ସବଜି ବନେଇଦେମି। ଆଉ ଆମର ବ୍ରତର ସବୁ ଜିନିଷ ବନେଇବି। କେତେ ସାରା ଧନିଆ ପତ୍ର ଦେଖନ୍ତୁ। ଆଉ ଶିଳରେ ସବୁ ଚଟଣି ବନେଇମି। ହଁ, ଦେଖନ୍ତୁ, ବ୍ରତରେ ଆଳୁ ବନେଇଛି, କଞ୍ଚା ଲଙ୍କା ସିଝେଇ ଦେଇଛି, ଛୁଙ୍କ ଦେମି ଆଉ ଧନିଆ ପତ୍ର ଏମିତି ଖିଆଯାଏ। ଆମେ ସବଜି ବି ବନେଇ ଖାଇପାରିବା। ଆଜି ମୁଁ ଚାହା ବନେଇଛି ଗରମ ଗରମ। ତ ଆପଣ ଭାବୁଥିବେ ଯେ ବାରର ଚାହା ଖିଆଯାଏ, କାହିଁକିନା ଏଠି ନବରାତ୍ର ଚାହାଟାକୁ ବ୍ରତରେ ଖିଆଯାଏ। ଆଉ ସ୍ପେଶାଲ ଆଳୁ, ଆଳୁଟା ଫେଭରେଟ୍ ଏଠି। ଏଠି ଆଳୁ ଟିକେ ଫ୍ରାଏ କରିଦେଲି ନା, ତାପରେ ଆଳୁ ସବଜି ବନେଇବା, ଟିକେ ଆଳୁ ପକୋଡ଼ା ଛାଣୁଛି। ଆଉ ସକାଳୁ ତ ଚାଲିଛି ପୁରା କାମ, ପୁରା ଏତେ କାମ ଯେ ମାନେ ଟାଇମ୍ ମିଳୁନି। ପିଲା 5 ଝିଅ ସକାଳ ଛାଡ଼ି ଦେଇଛି। ତା ସକାଳୁ ମୁଁ କିଛି ଖାଇବିନି, ଯାହାକି ଏତିକି ଯେ ପ୍ରସାଦ ଖାଇଥିଲି, ମାନେ ମୁଣ୍ଡ ବୁଲେଇଲାନି, 5ଟା ବାଜିଲାନି। ଚାହା ଟିକେ ବନେଇ ଚାହା ପିଇବି। ସାର୍ ଆସିବ ରାତି 10ଟା ହେଇଯିବ, ଭାଇ ବି ରାତି 10ଟା ହେଇଯିବ। ସେଥିପାଇଁ ସବୁ ବନେଇ ବନେଇକି ରଖି ସେ ଚାହା ପିଇ ଫିର ଆସିଲେ ସାର୍ ଏକା ଖାଇବେ, ତାପରେ ପିଲାମାନେ ଖାଇବେ। ଯିବ, ମମି ଜଲ୍ଦି ଜଲ୍ଦି ବନା କେ ଦୋ। ତ ସେଇପାଇଁ ଜଲ୍ଦି ଜଲ୍ଦି ବନେଇ ଦେଇଛି। ପକୋଡ଼ା ତ ପରେ ବନେଇ, କିନ୍ତୁ ତା ପାଇଁ କେତେ କ'ଣ ସବଜି ସବୁ ଧନିଆ ପତ୍ର ବାଛିକି ସବୁ ବାଟିତେ ହେବ। ଆଉ ଏଇଗୁଡ଼ା ସବୁ କେତେ ସାରା ଜିନିଷ ସବୁ ଖରାପ ବି। ଏଇସବୁ ଏତିକି ଧନିଆ ପତ୍ର 40 ଟଙ୍କା, 50 ଟଙ୍କା, ବହୁତ ମହଙ୍ଗା। ଆଉ ଝିଅ ବି ଆସିକିନା କଲେଜରୁ ଆସି ଶୋଇଛି। ଆଉ ଏସବୁ କାମ ନା ସବୁ ଶୋଇଲେ କରତେ ଭଲ, ଏକା ଏକା ବୁଝିପାରୁଥିବେ। ଆଉ ଚଲନ୍ତୁ କରିଲେ ଆଉ ଟିକେ ଏସବୁ କାମ ସାରିଲେ। ବହୁତ ସାରା ଖୁଚୁରା କାମ ଅଛି ବହୁତ ସାରା। ଆଉ ଟିକେ ଚାହା ପିଇ ତାର କଥା ବି ସବୁ ତିଆରି ଫିଆରି ସାରି ଆଉ।
लाल कैसे हो गया?
अरे बोलता कटोरा है। ତ ସାଙ୍ଗମାନେ, ପୁଅ ତାର ଆସିଛି ଲେଇତେ ଏଠିକି। ଦେଖା।
जय माहिष्मती।
दीदी भी ଖାଇବ, ତା ଫେଭରେଟ୍ ପୁରା।
मिर्चा डाल सकते हैं?
इसमें दिया तो है मिर्चा।
अरे तो वैसे बोल।
ऐसे काट के खा लेना।
ना।
और ले।
ये
अरे ये ले, और थोड़ा ले जा।
ये
ଲାଲ ମିର୍ଚା ଖାଇବ, ହାତରେ ଲାଗିବ। ଖାଲି ହାତରେ ଗୋଟେ ଚୁଟକି କରିକି ନେବୁ। ହାତ ଧୋଇବୁ ଦେଇକି ସେଟା ଦିଏନି।
कहाँ दिया?
व्रत में नहीं देते इसमें ये।
अरे नहीं दिया।
हाँ, वो वाले हरी मिर्च दिया ना मैंने। ପିଲାମାନଙ୍କୁ ନେଇ ଚାଲ, ଏମିତି ପରିଶ୍ରମ କରିଦେବ। ଦେ, ले जा, ଚାମଚ ले जा, ଦେ ଦୁଇ ଭାଇ ଭଉଣୀ ଖାଇଦେ। ଝିଅର ଫେଭରେଟ୍ ହେଉଛି ଆଳୁ। ଏ ଘିଅ ଦେଇକି ଆଳୁ ନା ଏତେ ଟେଷ୍ଟି ଲାଗେ, ତ ଆପଣ ବୁଝିପାରିବେନି, ବହୁତ ହି ଟେଷ୍ଟି। हाँ, कहाँ जा रहा है? ମସଲା କଷା ଚାଲିଛି, ମାନେ ଟମାଟୋ, ଅଦା ଆଉ ଧନିଆ ପତ୍ର, ଆଉ ଟିକେ ଝାଳ ଗୁଣ୍ଡି ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଆଳୁଦମ ହେବ। ଭାଇ ବି ଆସୁଛି, ପୁରୀ ହେବ। ମାନେ ଭାଇ ସାର୍ ଖାଇବେ ନା ପୁରୀ ତରକାରୀ। ମୁଁ ପୁରୀ ଖାଇନି, ଆଉ ସାର୍ ଆଉ ଭାଇ ପିଲାମାନେ ଖାଇବେ ନା, ସେଇପାଇଁ ସବୁ ଆଳୁଦମ ବି ରେଡ଼ି ପୁରା। ତା ସାଙ୍ଗକୁ ଦେଖନ୍ତୁ, ମାଣ୍ଡିଆ ଚାଉଳ ଭାତ ହେଇଛି। ଏ ଦେଖନ୍ତୁ, ବ୍ରତରେ ଏଠି ଏମିତି ଖିଆଯାଏ। ମୁଁ ପୁରୀ ଖାଇନି, ପୁରୀ ଏଇଟା ମୁଁ ଖାଲି ବାସ୍ ଏଇ ମାଣ୍ଡିଆ ଚାଉଳ ଭାତ, ଆଳୁ ଆଉ ଟିକେ ସବଜି, କାହିଁକିନା ଅଟା ଖିଆ ହୁଏନି। ଆଉ ଇଏ ଛୋଲା ସିଝା ବି ଖିଆନି। ଯେଦିନ କନ୍ୟା ପୂଜନ କରାଯାଏ ନାହିଁ, ଛୋଲା ପୁରୀ, ହାଲୁଆ ପୁରୀ ଖିଆଯାଏନି 9 ଦିନ ତ ନା ଘର ବନାଯାଏ। ତ ସାର୍ ତ ଖାଇବେନି କିଛି ନା, ତ ତାଙ୍କ ପାଇଁ ପୁରୀ ବନେଇଦେ। ଭାଇ ବି ଆସୁଛି, ଆଉ ମୁଁ ସେଟା ପୁରୀ ଖାଇନି। ମୋର ବ୍ରତ ଚାଉଳ, ଦହି ଆଉ ବ୍ରତ ଆଳୁ ସବଜି ବାସ୍। ତ ଦେଖନ୍ତୁ ମାଣ୍ଡିଆ ଚାଉଳ, ଦେଖନ୍ତୁ ମାଣ୍ଡିଆ ଚାଉଳ ଭାତ ଏ ହେଉଛି ବାର ଖିଆ ଏଇଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୋଷେଇ ସରିଗଲାନି, ସନ୍ଧ୍ୟା ବି ଏତେ ଗଲାନି, ଆଉ ଖାଲି ଧନିଆ ପତ୍ର ଖାଲି କେତେକା ରଖିଛି। ଧନିଆ ପତ୍ର ସିଲେଇ ପିସିନି, ସବୁ ସଜେଇକି ରଖିବି। ଫିର୍ ସାର୍ ଆସିଲେ ଗରମ ଗରମ ଖାଲି ଛାଣିକି ଦେବି। ସାର୍ ଆସିତେ ତ ଟାଇମ୍ ଲାଗିବ, ତ 6ଟା ବାଜିଲାନି। ଆଉ ରୋଷେଇ ଫୋଷେଇ ସାରିକି ଫିର୍ ସନ୍ଧ୍ୟା ଆରତି ଟାଇମ୍ ହେଲାନି ନା, ସବୁ ଗୁଛାଗୁଛି କରିକି ଫିର ଯିବେ। ପୂଜା ପାଠ ହେଲା ନା, ତିହାର ହେଲା, ପୁରା ପୁରା ବିଜି। ପୂଜା ପାଠ, ଖାଇବା ଦାଇବା ଏସବୁରେ ପୁରା ଫୁଲ୍ ବିଜି रहते हुए। କ'ଣ କରିବା, ଫିର ବି ମଜା ବି ଲାଗେ। ତିହାର ଆସିଲେ ଘର ପୁରା ଭରିପୂର୍ଣ୍ଣ ଲାଗେ। ଯେମିତି ଆଜି ମା ଅଛ ନା, ପୁରା ଘର ପୁରା ଯେମିତି ଲାଗୁଛି ପୁରା ମାନେ ଏବେ ପୂଜା ହବ ନା, ଧୂଣା ଫୁଣା ଦିଆ ପୁରା ଘର ପୁରା ଏରକମ ଲାଗେ, ପୁରା ବୈକୁଣ୍ଠ ଧାମ, ପୁରା ବହୁତ ବଢ଼ିଆ ଲାଗେ। ଯେତେ କଷ୍ଟ ହଉ ପଛେ ମାଆଙ୍କ ପାଇଁ, ମାନେ ମାଆଙ୍କର ପୂଜା ପାଠରେ ମୋତେ ଏତେ ଭଲ ଲାଗେ, ମାନେ ଆଳସପନ୍ତି ଆସେନି ଯେ ମୁଁ ପାରିବିନି ରୁହ ସେରକମ କିଛି ନାହିଁ। ମୋ ତରଫରୁ ଯେତିକି ଚେଷ୍ଟା କରେ ମୁଁ କରେ ମାଆଙ୍କର ସେବା। ଚାଲନ୍ତୁ, ହେଇଗଲା ମୋର ମାଣ୍ଡିଆ ଭାତ, ମାଣ୍ଡିଆ ଚାଉଳ ଭାତ। ନେ ନେ ଖୁସି ନେ ଆଜା।
हाँ।
ପଙ୍ଖା ସବୁ ଚଲେଇ ଦେଇଛି ନା, ଏବେ ବି ଯାଇ ହବନି। ପଙ୍ଖା ସବୁ ଚାଲୁଛି ନା?
भूख लग रही है।
हाँ?
भूख लग रही है।
खाना तो बन गया।
अब
मैं खाना में जल दो। अभी तो दिया था।
नहीं।
आलू भी दिया था।
बाबू खा गया सारा।
बाबू खा लिया, दीदी को नहीं दिया?
दो तीन आलू दिया बस।
ना?
दो तीन आलू।
दो तीन आलू दिया है रे। ए, तो दीदी के लिए तुझे तेरे लिए भेजा था तो क्या कर दिया?
दो तीन आलू दिया।
हाँ? दो तीन आलू दिया, मैंने कहा कटोरी भर के दिया दोनों को।
हंस रहा है।
छुआ शिल्प तो टाइम।
नमस्ते।
नमस्ते, कैसे हो? आओ आओ आओ। हाँ? बाप रे, जा जा जा, क्या?
क्या?
कौन है? क्या? अरे वो स्मार्ट है बिल्कुल।
कौन है?
अरे जो तो इसके कौन है, कोने पे जो भाभी है, अरे।
मान्या।
मान्या।
मान्या बोलती है, मैं तो
कितना सुंदर बोला, मैं तो सुन के हैरान हूँ। नमस्ते, बढ़िया बोला।
ये हाँ?
आ जा इधर आ, देखें। क्या हो गया? आजा।
मम्मी डरा दिया। डराती है सबको।
हाँ मान्या, मान्या, कुकी कुकी कहाँ ट्यूशन पढ़ के आया? तो क्या ट्यूशन पढ़ के आया हैं? भैया हाय, देख तेरे को हाय कर रहा हूँ। तू भी हाय कर दे।
हाय हाय हाय।
बोले भैया हाय।
उधर ही बिठा
पहली बार सुना इसने इतना अच्छा बात है ना? बहुत क्यूट से बोल रही है।
मैंने सुना है। मैंने कितनी बार सुना है।
पहले बोलती नहीं थी, चुप थी, अब तो बोल रही है।
तो बच्ची बच्ची थी वो, तो वो चुप ही रहेगी, बच्ची थी वो।
अरे नहीं, वो बोलती अब हमें देख के भाग जाती थी।
पहले बोल कम बोलती थी, डरती थी बहुत। ତ ସାଙ୍ଗମାନେ, ଏଥର ବନିବ ପକୁଡ଼ି। ଆସିଗଲା ଆମର ହେଉଛି ପାଣି ଫଳ ଅଟା, ତା ସାଙ୍ଗକୁ ଅଛି ହରି ମିର୍ଚ। ଏଇ ଯେ ଗ୍ରୀନ୍ ଚଟଣି ପୁନି ଟିକେ ପକେଇଦେମି। ଆଦେ।
इसी में डाल दो।
हमें तो वही तो बोल रही हूँ।
तो मत फिर वो
क्या?
मत ज़्यादा मत डालो।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଦଳି ଦେଇଛେ।
बहुत मिर्चा होगा तो।
ହଁ, ତାପରେ ଅଟାଟା ଦେଇଦେବା।
मिर्चा नहीं होगा।
ବାଜିଲାଣି 9:30। ଭାଇ କି ଆଉ नहीं, निकाल देना, ये तो साबुत दे दिया।
बहुत मिर्चा नहीं होगा।
ଅଟାଟା ପଡ଼ିଲେ ମିର୍ଚା ଦେବନି। ତ ଭାଇ କି ଇନ୍ତଜାର କରି କରି ଆଉ ୟାଙ୍କୁ ଇନ୍ତଜାର କରି କରି 9:30 ଦଶ ମୁଁ ଭୋକରେ ଆଉ ରହିପାରୁନି। ଲାଷ୍ଟ ମା ଝିଅ କିଚେନକୁ ଆଇଛେ, ପକୋଡ଼ା ଛାଣିକି ଆମର ଖାଇବା, ତାଙ୍କ ପାଇଁ ରଖିଦେବା, ସବୁ ବନେଇକି ରଖିଦେବା।
आपने बहुत मिर्चा डाला यार।
निकाल दो।
साबुत साबुत डाल दिया है। मेरा अगर खा लिया ना मेरा
अच्छा, मैं पापा के लिए अलग से बनाऊँ, तेरे लिए अलग कर दूँ।
दिमाग गर्म हो जाएगा मेरा।
ये पापा को मिर्चा चाहिए ना। ये ले, रख देता हूँ, ठीक है।
हाँ।
ये दिमाग गर्म हो जाएगा इतना मिर्चा देख कर तो।
निकाल दिया। ତ ପାଣି ଫଳ ଅଟା ଆସିଗଲା।
ପାଣି ଫଳ ଅଟା।
ମାନେ ଏଠି ସିଙ୍ଗାଡ଼ା କୁହେ, ମାନେ ସିଙ୍ଗାଡ଼ା କା ଆଟା।
सिंगाड़ा, मैंने वो एक दोस्त को बोला था, कुट्टू का आटा ना।
କୁଟୁ କାଟା ବି ହେ, ସେଟା ହଉଛି ମାଣ୍ଡିଆ।
तो वो कहती कुट्टू क्या?
ଏଟା ଛାଣିଦେବ, ତାପରେ ପୁରୀ ଛାଣିକି ରଖିଦେବା। ତାପରେ ମାମୁଁ ଆସିଲେ ଖାଇବ ଆଉ କେନ ମାମୁଁ ତ ଆସିବ।
मामू?
मामा जी, मेरा भाई, तेरा मामा।
हाँ, मुझे लगा पापा को कह रहे हो मामू, एक तो बहुत कंफ्यूजन होता है।
ମାମୁଁ ସେ ମୁନ୍ନା ଦାର ନା ପତା ମାମୁଁ।
तभी तो वही करते रहते हो, तो मामू तो मामू तो मैं तो भूल गया, अब पापा को पापा भी बोलते हैं।
ଛାଣିବା ଫିର ଏଇସା ଛାଣି ବାବା ପାଇଁ ବି ନା ଗରମ ଗରମ ଖାଇବ ନା?
नहीं वो हो जाएगा।
ତ ଅଧେ ତୋ ପାଇଁ ଛାଣି ଦଉଛି, ଆଉ ଅଧେ ରଖିଦବ, ତୁ ମୁଁ ଖାଇଲେବା। ଆଉ ପୁରୀ ବି ଖାବୁ ତୋ ପାଇଁ ବନେଇବି।
तब बनाना जब पापा।
ହଁ।
अभी ये खाना, मुझे भूख लग रही है, अभी ये बना दो।
ମତେ ବି ଏଇଗା ଦୁଇଟା ଖାଇକି ଆଉ ଚାଉଳ ମୋର ଯାହା ଖାଇବା ତ ମୁଁ ଖାଇଲି, ମା ବସିବି ନାହିଁ ସକାଳୁ ବେଳୁ କିଛି ଖାଇନି।
खाना दवाई जैसा बनाते हाँ।
ରାତି ସାନ ଟିକି ଆଲୁ ଟିକି ଦେବ। ହଁ।
हाँ।
ତ ଆଳୁ ଟିକି ବନୁଛି, ତା ସାଙ୍ଗରେ ଧନିଆ ପତ୍ର ଚଟନି, ଗରମ ଗରମ ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ବାର ହେଲା ମାତ୍ର ଏଇସବୁ ଜିନିଷ ଖିଆ ହୁଏ, ଆଳୁ ଉପରେ ଯାହା ସବୁ ବ୍ରତର ଚାଉଳ ବ୍ରତର ଇଏ ନା। ଆମ ଘର ତ ବାର ଫାର ହେଲେ ଫଳମୂଳ ଖାଏ, କିଏ ଅରୁଆ ଖାଏ, କିଏ ପୁରୀ ସବଜି ଖାଏ, କିଏ କ'ଣ ଅଲଗା। ଯିଏ ଯେଠି ଯେ ଦେଶୀ ଯିବେ ସେ ଫଳ ଖାଇବେ, ଯିଏ ଯେରକମ ଯେ ଦେଶୀ ରହିବେ ସେରକମ।
भूत आ रहा है।
क्या आए, वो पता नहीं खराब हो गया।
अभी दे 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 सो रहा।
हाँ, ସେ ବଲ୍ ଖରାପ ହେଇଗଲା। ସେ ତ ହେଇଯିବ, ଆଉ ରଖିଦେନି।
ओके।
ଦହି ଫେଣ୍ଟା ଚାଲିଛି ଏଠି, ପତଳା କରିଦେଇଛି ପୁରା। ଏଠି ହେଉଛି ଆମର ଧନିଆ ପତ୍ର ଚଟଣି, ଏଠି ଆମର ହେଉଛି ପାପୁଡ଼ି ସ୍ପେଶାଲ ସ୍ପେଶାଲ କି ସେଟା। ଏଠି ହେଉଛି ଧନିଆ ପତ୍ର ଶିଳ ବାଟିଥିଲି, ଏବେ ଲୁଣ ଦେଇଦେଲି, କଞ୍ଚା ଲଙ୍କା।
धनिया पत्ता देना।
କିସ କରିବ?
हल्का सा, बस बस, बहुत सारा।
ଟିକେ ଲେମ୍ବୁ ଆଉ ଲୁଣ ଦେଇଦେଲି, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଏଠି ଆମର ଗଲା ପକୋଡ଼ା, ଆଲୁ ଟିକି। ଆଲୁ ଟିକି କିଏ ଖାଇବା ଆସ ଜଲ୍ଦି ଜଲ୍ଦି। ହଁ, ଚାଉଳ ଗୋଟେ ଥାଲ ବାଢ଼ିଲି ନା, ମୁଁ ଏଠି ଇଏ କରୁଛି। ସାଙ୍ଗମାନେ, ବନିଗଲାନି ଆମର ଟିକି। ଆମର ମା ଝିଅ ଏତିକ ବନେଇ ଖାଇଲୁ ଅଛି। ସାରା କଥା କେତେବେଳେ ସେ ଫୋନ୍ ଉଠଉନାହାନ୍ତି, ରାତି ମାଡ଼ ଆସିଲେ, ତାପରେ ଆସିଲେ ସେମାନଙ୍କ ପାଇଁ ଗରମ ଗରମ ବନେଇଦେବି। ଆଉ ତାଙ୍କ ପାଇଁ ରଖିଦେବା ଏତିକି।
सारा।
हाँ, तो उन लोग खाएंगे नहीं चावल, खा पाएगा ना देगा क्या? वो तो सेट हो एक ही थाली में खा लेगा।
फिर पापा जाएंगे तो पूरी भी खाऊंगा।
कुछ जब पापा आएंगे तो पूरी भी खाऊंगा। बाहर ଜିନିଷ का जो है ना, बहुत टेस्टी लगे ପିଲାମାନଙ୍କୁ।
अभी तो मैं बार बार खा रही हूँ।
ସଲା।
मेरे दोस्त बार रखता है।
ଏଇଟା ଚାଟଣି ଟିକେ କମ୍ ଥିଲେ ଆଉ ବାବା ତାଙ୍କ ଫେଭରେଟ୍ ଚାଟଣି କହିକି ଗଲେ ମୋତେ, ତୁ ଟିକେ ଧନିଆ ପତ୍ର ଚାଟଣି ବନେଇକି ରଖିବୁ। ତାଙ୍କ ପାଇଁ ରଖିଦେନି। ବେଶୀ ଚାଲିଲେ ଖାଇବନି ଝିଅ। ଗ୍ରାଇଣ୍ଡରଟା ପିସିନେ ଭଲ ହେଇଥାନ୍ତା, ଏଇ ଶିଳ ବାଟିଛି ନା, କେମିତି ହେଇଛି।
लोग कहते सिलबट्टे पे खाना चाहिए।
ହଁ, ଶିଲବଟାର ମାନେ ପୁରା ପିସେନି, କିନ୍ତୁ ଜିନିଷ ଟେଷ୍ଟି ବନେ। ଏ ଉଠୁନି ରେ।
ମାନେ खुरेद खुरेद के
ସାଙ୍ଗମାନେ ଦେଖନ୍ତୁ, ପୁରା ବନିଯାଇଛି ପୁରା ଆଲୁ ଟିକ୍କି। ଏଇଟା ଚାହିଁଲେ ବି ମାନେ ଧନିଆ ପତ୍ର ଦେଇପାରିବେ, କଞ୍ଚା ଲଙ୍କା ଦେଇଛି। फिर में दर्द हो गया उनका, उनको दवाई भी खाना है। ତ ଆମର ଆସିଗଲା ସ୍ପେଶାଲ कौन सा ପକୋଡ଼ା, ମାନେ ସିଙ୍ଗଡ଼ା, ମାନେ ପାଣି ଫଳ ପକୋଡ଼ା, ଟେଷ୍ଟି ଟେଷ୍ଟି ପାଣି ଫଳ ପକୋଡ଼ା, ବହୁତ ଟେଷ୍ଟି ଲାଗେ। ବାର ନେଇ ସବୁ ଜିନିଷ ପିଲାମାନେ ହଉ, ସାର୍ ହଉ, ମାନେ ଭଣଜା ଛୁଆ ବି କହିବ, ମାଇଁ ଗରମ ଗରମ ବନେଇବ ଖାଇବା। ସାର୍ ବି ତାଙ୍କୁ ମାନେ ଗରମ ଗରମ ପସନ୍ଦ। ଆଉ ତାଙ୍କର ତ ଧଣିଆ ଚଟଣି ଫେଭରେଟ୍। ଧଣିଆ ଚଟଣି ତ ଆମ ଭଣଜା ଛୁଆ ଖାଆନ୍ତି, କିନ୍ତୁ ଆମର ସମସ୍ତେ ଖାଏ, ସେ ଖାଲି ଖାଇଦିଏ। କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସାରା ଖାଲି ଖାଇବା ଆସିଛି ବାର। ଦେଖନ୍ତୁ କେତେ ସାରା ଖାଲି ଖାଇବା। ବାର କରନ୍ତୁ, ଏମିତି ଖାଆନ୍ତୁ। ପକୋଡ଼ା, ଚାଉଳ ମାନେ ମାଣ୍ଡିଆ ଚାଉଳ ଭାତ, ଆଳୁ ଘିଅର ଭଜା, ଏଠି ଧଣିଆ ପତ୍ର ଦହି ଚଟଣି, ସବଜି, ଧଣିଆ ପତ୍ର ଚଟଣି, ସେଠି ରହିଲାଣି ଭାତ, ମାଣ୍ଡିଆ ଚାଉଳ, ଝିଅର ଫେଭରେଟ୍। ଦେଖନ୍ତୁ ପୁଅ ତାର ଶୋଇଛି। ରାତି ବାଜିଲାଣି 10ଟା। ଆଉ ହଉନି ଇନ୍ତଜାର କରିକି ଆମର ଖାଇନେବା ଫଟାଫଟ। ସାର୍ ଆସୁଛନ୍ତି, ଗରମ ଗରମ ବନେଇଦେମି, ଖାଇଦେବେ। ଟିକେ ଏମିତି ସସ୍ରେ ବୁଡ଼େଇ ନେବେ, ଗ୍ରୀନ୍ ଚଟଣି ଟିକେ। ଏମିତି ହେଇଛି, ପୁରା ମସ୍ତ ହେଇଛି, ପୁରା ଗରମ ହେଇଛି। ତାପରେ ତ ଖାଇନେବେ। ଗରମ ଖାଇତେ ଭଲ ଲାଗେ ନା ତୁମେ?
ହଁ।
ଖା। ହୁଁ, ସକାଳେ ଖା। ଦହି ଦେଇକି ବି। ଟେଷ୍ଟି। ହଁ, ତ ଟିକେ ଦେଲେ ଦହି ରଖି। ସାର୍ ଥିଲେ ବି କାମ ଖିଆ ଆସିଥାନ୍ତା, 5ଟା 6ଟା ଆମେ ଖିଆ ଆସିଥାନ୍ତାନି। ହେଲେ ନା ବୋଲି ଏତେ ମିନିଟ୍ ଏମିତି ଇନ୍ତଜାର କରି କରି ନା ଆଉ ଦବାଇ ଟାଇମ୍ରେ ଖାଇତେ ନା, ସେଇ ପାଇଁ ଖାଇଲୁ। ମୁଁ ଖାଇଲିନି ସାର୍, ମୁଁ ଉଠି ପଡ଼ିମି, ସାର୍ ଆସିନି, ତାଙ୍କ ପାଇଁ ଖାଇଦେମି। ଭାଇ ଯାଇ କେତେବେଳକୁ ଆସିବ? ପୁରା ଚଟଣିଟା ମସ୍ତ ହେଇଛି, ମାନେ ଶିଳ ଯେ ପିସା ହେଇଛି ନା, କିନ୍ତୁ ଖାଲି ଖାପଚା ଖାପଚା ହେଇଛି ନା। ପାଣି ଫଟା ଏମିତି ପକୋଡ଼ି ଛାଣିବ ଟିକେ ଭଳିଆ, ବହୁତ ହି ଟେଷ୍ଟି। ତ ସାଙ୍ଗମାନେ, ପୁରୀ ବି ଛଣା ଚାଲିଛି। ତ ସାର୍ ଖାଇବେ ପୁରୀ ଆଉ ସବଜି। ଆଉ ସେ ପକୋଡ଼ା ଫକୋଡ଼ା ଟିକେ କମ୍ ଖାଅ। ମାନେ ଏତେବେଳେ ନା ଆସିଲେ ନା, ରାତି 10:30 ବାଜିଲାନି, 11ଟା ହେଇତ ଗଲାନି। ଓହୋ, ଗରମ ପୁରୀ ଆଉ ସବଜି ଖାଇବେ। 11ଟା ବେଳେ ପହଞ୍ଚିଛି। ବିକାଳ ଲାଗିବା କଥା ତା ଟ୍ରେନ୍, କିନ୍ତୁ ଲାଗିଲା ତା ଟ୍ରେନ୍ 11ଟାର ନା କି? ବ୍ୟାଗଟା ଏତେ ବଡ଼ ବ୍ୟାଗ୍? ହଁ, ବାପରେ, ଏଇଟା ଲେଖିଯିବ। ଗୋଟେ ଲେନ୍ ତ ତୋର ହେଇଯିବ ପୁରା ବାହାରକୁ। ଏଇଟା ଆଣିଛୁ କେତେଟଙ୍କା?
ଏଟା ପହିଲା ଥର ଆସିଲା।
ବାସ୍, ସେ ଘରୁ ସବୁ ଜିନିଷ ଆଣିଛି, ଆଗେ ଦେଉଛି ସବୁ ଦେଶୀ ଦେଶୀ ଜିନିଷ। ଏଟା କିସଟା?
ଥଣ୍ଡା ଅଛି ପୁରା, ଦେଖ।
ହୁଁ, ଦେଖି ତ ସେଇ କିସ ଏଟା ଝାଳ। ବାह, ହଁ ହଁ ହଁ, କି ଠୋଲ ଝାଳ ଗା।
ଅରୁଆ ଝାଳ ଆମର।
ହଁ, ତୋର ଝାଳ କିନ୍ତୁ ଝାଳ ଯାହା କହ ପଛେ। ଏଇନା ଗି ମାନେ କିସ?
ଦେଖ, ପଚିଥିବ ଶୁଖି ଗଣା ହେଲା।
ହୁଁ, ପଚିଛି ପଚିଛି ପଚିଛି।
ହଁ।
ଏ ଭର ଦେ, ଭର ଦେ, କାଲିକେ ହାଲକା ହାଲକା ଲାଗିଛି, ଥାଉ। ଆଉ ଏଇ ସବୁ କାଢନା, ହାୱା ଲାଗିଯିବ। ସେ ଫ୍ରିଜ ଭରଦେ, କାଲିକେ କାଢ଼ିକି ତାକୁ ଇଏ କରିମି। ଦେଖ, ୟାର ବାଟ ଝାଳଟା ହେଇଥିଲା ନା, ଦେଖ, ଆହା, ପୁରା ଧାନୁଆ ଝାଳ। ସୀତାଭୋଗ। ହଁ, ଦେଖ ଏଇ
ଖରାପ ହେଇଯିବ।
କେତେ ସୀତାଭୋଗ ଆଣିଛୁ ରେ?
ବାହ। ବାକି ଯାଏ ଆଉ
ମାନେ ଭଞ୍ଜା ମାଗିଥିଲା ସୀତାଭୋଗ, ତୁ ଏକା ଉଠେଇକି ଚାଲିଛି। ବାପରେ, କେତେ ସାରା ସୀତାଭୋଗ! ଇଏ ଡିବା ମୁଁ ଭରିଦେନି। ଏଇସା ଗୋଟେ ଡିବା ରଖି ଖାଇବ ତମର।
ଭାଙ୍ଗଡ଼ା କାଟିବ ଆଜି ପେଟି।
ହୁଁ ହୁଁ ଏଇଟା ଗୋଟେ, ଏଇଟା ଅଲଗା ରକମ। ତୋର ବି ସେଇ କାମ ଘରେ ଦେଖିନି, ଏଇଟା ଆଣିଥିଲ, କେଇଠୁ ଆଣିଥିଲୁ ରେ ସୀତାଭୋଗଟା? ଏଇ ସୀତାଭୋଗଟା କାଜୁ ଫାଜୁ ପଡ଼େ, ଚେରି ଫେରି। ଆମର ଜାଣ ଖାଲି ମିଠେଇ ଆଉ କିଛି ରୁହେନି। ତ କେଇଠୁ ଅର୍ଡ଼ର କରୁ କେଇଠି? ଆମ ଚେହେରା କେନେ ଏତେ ଖରାପ ନାକି ମାନେ ତୁ କହିଲୁ।
ତା ନାଇଁ, ତୁମ ଏଥର ଆଣିଲ କହିଲ, ତୁମ ଦେଖିକି ଆମକୁ ମିଠେଇ ଦ୍ୱାରା ଆମକୁ ଦେଖିବ ସେ କିସ ଦେଇଥିବ ଜାଣା, କହିତ ଯିବେନି। ଲୋକ ଜିନିଷ।
କଇଁ ତ।
ତୋତେ କିଏ କହିଲା କଇଁତ ହେଇଛି?
ମତେ ତ ତୁ କହିଲୁନି ଯେ ଖିଲି ମିଠେଇ।
ହଁ, ଏଟା ଫ୍ରିଜରେ ଗରମ ଲାଗି ଖରାପ ହେଇଯିବ। ଫ୍ରିଜରେ ଥିଲା, କଟା ହେଲା, ଫ୍ରିଜ ହେଲା, ଫ୍ରିଜ।
ବାह, କେତେ ବଢ଼ିଆ ବଢ଼ିଆ ଜିନିଷ।
ବାକି ଯାହା କରୁଛୁ।
ହଁ।
କାକଟା ଫ୍ରିଜରେ ଭରିଦେ। ଏଟା ମା ଦେଇଛି ତୋତେ।
କିଏ ସେଟା?
ଏଟା ବି ତୋର।
ବାह ବାହ, କେତେ ବଡ଼ ସେଣ୍ଟ ଯିବେ। ଆহ।
ପୁରା ସେଣ୍ଟ ଆସୁଛି।
ଆହା, ମୁଁ ଏଇ ସବୁ ଆଜି ବାର ଅଛି, ମୁଁ ସେ ଚଉଠି ମୁଠି ଖାଇ। ମଟରଟା ବନ୍ଦ କରିଦେ, ମଟରଟା ବନ୍ଦ କରିଦେ।
ଆବାଜ ସରେନି।
ନା, ମୁଁ ଏ ପାଖଟା। ହଁ, ଇଏ ଖୋଲିଛି। ଏଟା କି ସେ କି ଘରୁ ଆଣିଲୁ ତ ନା କେଇଠୁ ଆଣିଲୁ?
ଏପଟେ।
ଦୀଘାରୁ ଆସିଛି ସବୁ କଇଁତ ଚଟୁଣି କିସ।
କାକୁଡ଼ି
ସେ ବତା ବେଗା କାଲି ସକାଳ କାଢ଼ିମୁ ଥ।
ଏଇ ମିଠିଟା।
ହୁଁ। ପୁରା ଫ୍ରିଜ୍ ସଫା କରିଦିନି ତୋରି ମତେ ଲାଗୁଛି ସବୁ ସାମାନ ଆସିବ, ଭରିକି ରଖା ହବ।
କିଛି
ବାह। ଭାଇ ଆସି କେତେ ସାରା ତ ପୁରୀ ଦେଇକି ସୀତା ଖାଇଦେବୁ ଆଉ ସବଜି ଦେଇକି। ମାନେ ପୁରୀ ବନେଇଛି ତ ଭାତ ବନେଇବୁ କିନ୍ତୁ ବୋଲ ନା। ଆଜି ବାର କେହି ଖାବନି ବୋଲି ମାନେ ଅଇଁଠା କରିବିନି। ତ ସ୍ପେଶାଲ ଜିନିଷ ଆସିଛି। ତ ଆଜି ଆଉ ଖାବାନି, କାଲିକି ଖାବା। ଆଜି ଆଉ ଖାଇମିନି ସୀତା ଭାତଟା ନା। ଏଟା ଭାତ ନା କିସ କଥା?
ଛେନାଟା।
ଛେନା।
ପୁରା ଛେନା, ଛେନାରେ ବନା ହେଇଛି।
ସେଇଟା ଗୋଟେ ରଖି ତମ ମାମୁଁ।
କି ଜିନିଷ କପଡ଼ା କିଏ ରଖିଛନ୍ତି ଜାଣେନି।
କାଢି ପକା।
ଗୋଟେ ଗୋଟେ କରି ସେଇଟା
ଆହୁରି କେତେ ସାରା ଆସିଛି ବତାପି। ସେ କି ସେ କଳା ଜର। ଏଇଟା ଆସିଛି କାକୁଡ଼ି, ନଡ଼ିଆ।
ଏଟା
ଏତେ ନଡ଼ିଆ ଆଣିଛୁ? ବତାପି ଆସିଛି।
ପଲିଥିନଟା ତାହାର କାଟିବା ଏଇଠିକି।
ବାহ, କେତେ ବଡ଼ ବଡ଼ ବତାପି ବେ। ତୋ ସେଇଠିକି ଆମର ଯାଇଥିଲେନି ସେଇଠିକି ଯେ ତାର ଘର ଆଗରେ ହେଇଥିଲା ସେଇ ଗଛ।
ତାରି ଘର, ତାରି ଘର।
ବାহ, ମୁଁ ସେ ଗଛକୁ ଦେଖିଥିଲି, ଯାଇଥିଲି ତାର କରିଦିକି ମୁଁ ସେ ଗଛର କେତେ ହେଇଛି ବତାପି। ମୁଁ ତାର ମା ମାନେ ମୁଇଁ ନଜର ପଡ଼ିଥିଲି ଗୋଟେ ଦୁଟିଏ ମୋ ଭାଗରେ ପଡ଼ିଛି ନାଇଁ କି? ବାহ, ସେଟା କଞ୍ଚା କଞ୍ଚା ଏକା ପାକିଛି ନା? ସେଟା ହେଇଥିଲା ପୁରା ସେ ଗଛର ଡାଳ ନାଇଁ, ପତ୍ର ମାନେ ଫଳ ବେଶୀ। ତାପରେ ସେ ଆଇଲା ସବୁ ପ୍ୟାକ୍ ପ୍ୟାକ୍ ମାନେ ଗାଧେଇବ ଫାଧେଇବ ଆଉ ଖାଇବ, ଟିକେ ରେଷ୍ଟ କରିବ। ରାତି 11ଟା ବାଜିଲାନି। ନେ ନେ ଖୁସି ନେ ଆଜା।
हाँ।
ପଙ୍ଖା ସବୁ ଚଲେଇ ଦେଇଛି ନା, ଏବେ ଯାଇ ହବନି। ପଙ୍ଖା ସବୁ ଚାଲୁଛି ନା?
भूख लग रही है।
हाँ?
भूख लग रही है।
खाना तो बन गया।
अब
मैं खाना भी जरूरत है ना तुम। अभी तो दिया था।
नहीं।
आलू तो दिया था।
बाबू खा गया सारा।
बाबू खा लिया, दीदी के नहीं दिया?
दो तीन आलू दिया बस।
ना?
दो तीन आलू।
दो तीन आलू दिया है रे। ए, तो दीदी के लिए तुझे तेरे लिए भेजा था तो क्या कर दिया?
दो तीन आलू दिया।
हाँ? दो तीन आलू दिया, मैंने कहा कटोरी भर के दिया दोनों को।
हंस रहा है।
छुआ पुत टाइम।